କିସ ବାପା, କାର୍ଡ଼ ଯାଇଥିଲେ କି? କେନେ କି? ତ ରୁମି ବର୍ତ୍ତମାନ ବସି ପଡ଼ିଛି ପୁରା ଖାଇବା ପାଇଁ। ତ ଗାଧୁଆ ଧୋଇ ସରିଗଲା ପରେ ବର୍ତ୍ତମାନ ଖାଇବା ପାଇଁ ବସିଛି। ମୁଢ଼ି ରାଜକୁ ଦେଖ, ଦେଖି କ'ଣ ହେଇଛି ସେ କିସ ସେ ହେ। ରୁମି, ହାଇ କରିଦିଅ। ଦେଖନ୍ତୁ, ମା ପୁଅ ଦି ଜଣ ବସିଛି। ଆଏ, ଭଣଜା ଛୁଆ ଚାଲି ଆସିଲା। ହୁଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଯେହେତୁ ଆପଣମାନେ ଜାଣିଥିବେ, ତ କାଲି ଆମର ଗଲା ସରସ୍ୱତୀ ପୂଜା। ଆପଣମାନେ ତ ସମସ୍ତେ ଜାଣିଥିବେ, ସରସ୍ୱତୀ ପୂଜାରେ କାଲି ବହୁତ ମଜାମସ୍ତି ସବୁକିଛି ହେଇଛି। ତ ଆଜି ତାର ମାନେ କ'ଣ ବାସି ଦିନ। ତ ଆଜି ବାସି ଦିନ, ତ କ'ଣ କରିବା? ତ ଚାଲନ୍ତୁ, ଆଜି ଯେହେତୁ ଆଜି ବି ଘର ପାଖରେ ମୁଁ ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ସବୁକିଛି। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛୋଟିଆ ଟିକେ କମେଣ୍ଟ କରନ୍ତୁ, ଦେଲେ ବହୁତ ଖୁସି ଲାଗିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଦେଖନ୍ତୁ, ମାନେ ଟିକେ ଶୀତୁଆ ପାଗ ଥିଲା ଯେହେତୁ। ବର୍ତ୍ତମାନ ଦେଖନ୍ତୁ, ମାନେ ସାଙ୍ଗରୁ ଯାଇନି ଅଛି, ଶୀତ ଯେହେତୁ ଅଛି। ଆଉ ଏଇ ଯେଉଁ ପୋଖରୀଟା ଆମର ଦେଖୁଛନ୍ତି, ପୋଖରୀଟା ଏଇର ବି ଆଜି ବି ଆମର ମାଛ ଧରା ହେଇଥିଲା। ଠିକ୍ ଅଛି, ଏ ପୋଖରୀରେ ଆଜି ବି ଆମର ମାଛ ଧରା ହେଇଥିଲା। ତ ଆମର ମାଛ ନେଇନେ, କାହିଁକିନା ସମସ୍ତେ ମାଛ ନେଇକି ଯାଇଛି, ତ ଆମର ମାଛ ନେଇନେ। ତ କାଲି ମୁଁ ଯାଇଥିଲି ଆମର ଏଇଠି ପାଖାପାଖିରେ ହେଉଛି ଆମର ମକର ମେଳା, ଯାହାକି କମାରଗଡ଼ିଆ ପାଖକୁ ଯାଇଥିଲି। ତ ସେଠୁ ଗୋଟେ ଜିନିଷ ଆଣିଛି। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଯେହେତୁ ସକାଳୁ ସକାଳୁ ଆଗ ଭୋଜନ କରିବା, ପେଟ ଭୋଜନ କରିବା। ତ ତା ପାଇଁ ମୁଁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ରୁମି ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ମୋତେ ରେଡ଼ି କରୁଛି ବର୍ତ୍ତମାନ ଦେବା ପାଇଁ। ତ ଏଠି ବର୍ତ୍ତମାନ ମୁଁ ବର୍ତ୍ତମାନ ବସି ପଡ଼ିବି। ମୁଢ଼ି ଆସିଗଲାନି, ଚାଲ। ତ ଏବେ ବର୍ତ୍ତମାନ ବସି ପଡ଼ିଲୁ, ତ ଖାଇବା। ଆଉ ସେ ଜିନିଷଟା କ'ଣ ଆଣା ହେଇଛି ଆପଣମାନେ ଦେଖିବେ। ତ ବହୁତ ଦିନ ପରେ ସେ ଜିନିଷଟା ଆସିଛି। ତାପରେ ଆଉ ଅଳ୍ପ ଦିନ, ମାନେ ଆଉ 2-4 ଦିନ ପରେ ଆମର ଏଠି ବସିଯିବ ମେଳା। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମର ଶ୍ରୀ ପଞ୍ଚମୀ ମେଳା। ତ ଏଠି ଘର ପାଖରେ ଆମର ବସିବ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଆସନ୍ତୁ, ଭୁଲି ଯାଆନ୍ତୁ। ଠିକ୍ ଅଛି। ତ ଆମ ଗାଁ ପାଖରେ ବର୍ତ୍ତମାନ ଶ୍ରୀ ପଞ୍ଚମୀ ମେଳା ବର୍ତ୍ତମାନ ବସିବ। ଆହୁରି 3 ଦିନ ଖଣ୍ଡେ ଟାଇମ୍ ଅଛି। 28 ତାରିଖ ଯାତ୍ରା ଷ୍ଟାର୍ଟିଂ ହେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିକି ବୁଲି ଯାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଯେହେତୁ ତାର ମୁଁ ବର୍ତ୍ତମାନ ଯାଇଛି, ତ ସବୁ କିଛି ବାଢ଼ିକି ଆଣିଲା ପରେ ମୁଁ ବର୍ତ୍ତମାନ ଖାଇବି। ଠିକ୍ ଅଛି, ତ ଚାଲନ୍ତୁ, ଆଗ ଜିନିଷ ସବୁ ଆସୁ। ହେଇ ଚାଲି ଆସିଲାନି, ଦେଖନ୍ତୁ। ତ ବର୍ତ୍ତମାନ ଜିନିଷ ଆସିଗଲାନି। ଏଇ ଜିନିଷଟା କଥା କହିଥିଲି ମୁଁ ଆପଣମାନଙ୍କୁ, ବହୁତ ଦିନ ପରେ ଏଟାକୁ ମାନେ ବର୍ତ୍ତମାନ ଆଣା ହେଇଛି। ଖାଇବା ବର୍ତ୍ତମାନ ଟେଷ୍ଟ କରିବା। ଠିକ୍ ଅଛି। ତ କାଲି ଗରମ ଗରମ ଯାଇଥିଲି, ଯେହେତୁ କମାରଗଡ଼ିଆ ଯାଇଥିଲି, ମକର ମେଳା ସେଠି ହେଇଛି ନା, ସେ ମେଳାରୁ ଆଣିଥିଲି ଜୁଲପି। ବହୁତ ଟେଷ୍ଟ ଅଛି। ସାଙ୍ଗରେ ଅଛି ମୁଢ଼ି। ତ ମୁଢ଼ି ସାଙ୍ଗରେ ଜୁଲପି ଦେଇକି ବର୍ତ୍ତମାନ ମୁଢ଼ି ଖାଇବା। ତ ଚାଲନ୍ତୁ, ମୁଢ଼ି ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ତା ସାଙ୍ଗରେ ଆସିଗଲା ଆମର ମିକ୍ସଚର। ମିକ୍ସଚର ସାଙ୍ଗରେ ପୁରା ଦେଶୀ କଞ୍ଚା ଲଙ୍କା। ତ ପୁରା ଦଳିବ, ଖାଇବ, ପୁରା ହଜିବେ ନା କିସ? ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ସହିତ ମିକ୍ସଚର ଦେଇକି ପୁରା ମୁଢ଼ି ପୁରା ଉଡ଼ିବ ଆଉ ପୁରା। ଜୁଲପି ତ ଆପଣମାନେ କେବେ ଖାଇନଥିବେ, ତ ମୁଁ ଆଜି ଖାଉଛି। ଆପଣମାନେ ଦେଖନ୍ତୁ, ଯଦି ଖାଇବେ ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେବି। ଆସିଗଲା ଏବେ ମିକ୍ସଚର। ଦେଖନ୍ତୁ, ମିକ୍ସଚର ଆସିଗଲା। ତ ମିକ୍ସଚର ଦେଇକି ମୁଢ଼ି, ଲଙ୍କା, ପିଆଜ ସବୁ ମିକ୍ସ କରିକି ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆମର ଖାଇବା ଷ୍ଟାଇଲଟା ପୁରା ଅଲଗା ପ୍ରକାର। ଆପଣମାନେ ଏମିତି ଖାଇନଥିବେ, ମୁଁ ଯେମିତି ଖାଉଛି, ମୋ ଷ୍ଟାଇଲ୍ ପୁରା ଅଲଗା। ଦେଖ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରୁ, ତାପରେ ମୁଁ ଆପଣମାନଙ୍କ ସହିତ ଫେର ଦେଖା କରିବି। ତ ସେତେ ପର୍ଯ୍ୟନ୍ତ ଚାଲ। ତ ଯାଇଥିଲି ହାଟ କରିବା ପାଇଁ, ତ ହାଟ କିଛି ନେଇ ଚାଲି ଆସିଲି ବର୍ତ୍ତମାନ। ଆଉ ଦେଖନ୍ତୁ, ତ ଯାଇଥିଲି ଦୋକାନକୁ, ତ ଏସବୁ ପରିବା ହାଟ ସବୁ ଆସିଲା ସବୁ। ଦେଖନ୍ତୁ, ଏଠାରେ ସବୁ ଅଛି ଆମର ବିସ୍କୁଟ ଫିସ୍କୁଟ ସବୁ, ଅଦା ରସୁଣ ମିକ୍ସଚର ତେଲ ସବୁ କିଛି ବର୍ତ୍ତମାନ ଅଛି। ଆଉ ତନୁ ଆମର ସେପଟରୁ ବର୍ତ୍ତମାନ ଚାଲି ଆସିଲା, ମାନେ ଟ୍ୟୁସନରୁ ଚାଲି ଆସିଲା। ତ ବର୍ତ୍ତମାନ ସକାଳୁ ସକାଳୁ କିସ ଖାଉଛୁ ତନୁ?
ଜୁଲପି।
ହୁଁ।
ଜୁଲପି।
ଜୁଲପି ଦେଖି, ଜୁଲପି ଦେଖ, ସାଙ୍ଗମାନଙ୍କୁ ଦେଖାନ୍ତୁ ଜୁଲପି ଦେଖ। ତ କାଲି ଆଣିଥିଲି, ରାତିରେ ଆଣିଥିଲି। ତ ବର୍ତ୍ତମାନ ସେ ବର୍ତ୍ତମାନ ମୁଢ଼ି ଖାଇବ ନା, ତ ଜୁଲପି ଦେଇକି ମୁଢ଼ି ଖାଇବୁ ତ? ହୁଁ। ତ ଚାଲ, ବର୍ତ୍ତମାନ ତନୁ ଆମର ବର୍ତ୍ତମାନ ମୁଢ଼ି ଖାଉଛି। ଆଉ ଏପଟେ ଆମର ବର୍ତ୍ତମାନ ମୁଢ଼ି ଭାଜିବା ପାଇଁ ବର୍ତ୍ତମାନ ଚାଉଳ ଦେଖନ୍ତୁ, ବର୍ତ୍ତମାନ ଚାଉଳ ବର୍ତ୍ତମାନ ଲୁଣା ଚାଲିଛି, ମାନେ ଲୁଣ ଏକା ଦେଇକି ତାକୁ ଗୁଳା ଚାଲିଛି। ତାପରେ ଖରାରେ ପଡ଼ିବ, ତାପରେ ମୁଢ଼ି ଭାଜା ହେବ। ଠିକ୍ ଅଛି, ରମେଶ ତାର କାମ କରୁଛି ବର୍ତ୍ତମାନ ମୁଢ଼ି ପାଇଁ। ତ ଚାଲନ୍ତୁ ସାଙ୍ଗମାନେ। ତ ଆମ ରାଜ ତ ଯାଇଛି, ତା ପିଇସି ଘରକୁ ଯାଇଛି, ଏତେବେଳେ ଯା ଆସିନି ସେ। ଆଉ ଏବେ ବର୍ତ୍ତମାନ ଖରା ବହୁତ ସୁନ୍ଦର ବାହାରିଲାଣି। ଦେଖନ୍ତୁ, ଖରା ପୁରା ବହୁତ ସୁନ୍ଦର ବାହାରିଛି ପୁରା। ଏମିତି ଭାବରେ ଅଛି, ଲୁକ୍ଟା ଅଛି। ତ ଖରା ବହୁତ ସୁନ୍ଦର ବାହାରିଲାନି। ତ ଚାଲ, ଆଗକୁ ଆଉ କ'ଣ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବେ। ବ୍ଲଗ୍ରେ ପୁରା ଲାଗି ରୁହନ୍ତୁ, ଦେଖିଲେ ବୁଝିପାରିବେ, ନହେଲେ କିଛି ବୁଝିବେ। ଭିଡ଼ିଓ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଦେଲେ ଯାଇକି ବୁଝିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ। କାଲି ଆସିଲା ବର୍ତ୍ତମାନ ତା ପିଇସି ଘରୁ, ତା ଭାଇ ଆସିକି ତ ବର୍ତ୍ତମାନ ତାକୁ ଛାଡ଼ିବା ପାଇଁ ଆସିଛି। ତ ରାଜ ଆମର ଚାଲିଛି ବର୍ତ୍ତମାନ। ଓ କିସ ବାପା, କାର୍ଡ଼ ଯାଇଥିଲେ କି? କେନେ କି ଝିଅ ଘର ଦେଇ କିସ ଖାଇଲୁ? ଝିଅ ଘରକୁ ଯାଇଥିଲୁ, କିସ ଖାଇଲୁ? ଆଉ କିସ ଖାଇଲୁ? ହୁଁ, ପୁରୀ। ଆଉ କିସ ଖାଇଲୁ? ଆଳୁ ମୂଳା। ବାପା, ଏଠିକି ଶୁଣ, ଏଠିକି ଶୁଣ, ହାଇ କରିଦିଅ। ହୁଁ, ବାପା, ଏଇ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଠିକି ଆସ, ଏଠିକି, ଏଠିକି ବାପା, ଆଉ ଗୋଟେ। ଆସି ପହଞ୍ଚିକି ନା ପଳେଇଗଲା, ଦେଖନ୍ତୁ। ତ ଚାଲନ୍ତୁ। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଚାଉଳ ବର୍ତ୍ତମାନ ଶୁଖିବା ପାଇଁ ବର୍ତ୍ତମାନ ଏମିତି ଭାବରେ ବର୍ତ୍ତମାନ ଚାଲିଛି କାମ। ତ ଚାଲନ୍ତୁ, ବର୍ତ୍ତମାନ ଆମର ରାଜ ଯାଇଛି କାଡ଼ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ବସି ପଡ଼ିଛି ପୁରା ଖାଇବା ପାଇଁ। ତ ଗାଧୁଆ ଧୋଇ ସରିଗଲା ପରେ ବର୍ତ୍ତମାନ ଖାଇବା ପାଇଁ ବସିଛି ମୁଢ଼ି। ରାଜକୁ ଦେଖ, ଦେଖି କ'ଣ ହେଇଛି ସେ, କିସ ସେ? ହେ ବାପା, ତାକୁ ଦେଖ କେମିତି ହେଉଛି, ପୁରା ଶୋଇ ପଡ଼ିଛି ଏକାଥରେ, ରେ ଶୋଇ ପଡ଼ିଛି। ଆଉ ଏପଟେ ରୁମି ଆମର ବର୍ତ୍ତମାନ ମୁଢ଼ି ଖାଉଛି। ରୁମି, ହାଇ କରିଦିଅ। ଦେଖନ୍ତୁ, ମା ପୁଅ ଦୁଇ ଜଣ ବସିଛି। ଆଏ, ଭଣଜା ଛୁଆ ଚାଲି ଆସିଲା। ହୁଁ, କିସ ମାମା? ହେ, ତୁ କାଆଡ଼େ ଯିବୁ କି? ନୂଆ ସାର୍ଟ ପିନ୍ଧିଛୁ, କାଆଡ଼େ ଯିବୁ? ହୁଁ? ଝିଅ ଯିବୁ କେନେ କି? ଝିଅର କିସ ହବ କି? ହେ? ଖାବା ନବ। ଖାବା ନା ଖାଇତେ ଯିବ। ହଁ, ତୁ ସକାଳ ଭୋରୁ ବାହାରି ଯାଇଥିଲୁ, ଏତେବେଳକୁ ଆସିକି ତୋ ମା ସାଙ୍ଗରେ ଖାଉଛୁ ନା? ହଁ, ଝିଅ ଘରୁ ଯାଇଥିଲୁ, ମୁଁ ତୋତେ କେତେ ଖୋଜୁଥିଲି। ଆଉ ଏମିତି ଭାବରେ ମୁଁ ବର୍ତ୍ତମାନ ଘରେ ତ ଅଛି, ଆଉ ଏମାନେ ବର୍ତ୍ତମାନ ଖାଉଛନ୍ତି। ଆଉ ଆମର ତନୁ ଆଉ ତାପ୍ତି ଏକା କାହାଡ଼ ବାହାରି ପଡ଼ିଛି ଆଜି ଯିବା ପାଇଁ। ଦେଖନ୍ତୁ ତାପ୍ତି, ତନୁ କିସ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି କାଡ଼ ଯିବ କି? କାଡ଼ ସେମାନେ ବାହାରି ଚାଲିଗଲା କାଡ଼। ହଁ, ତ ଚାଲ, ଏମିତି ଭାବରେ ଚାଲ, ଆଗକୁ ଆଉ କ'ଣ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବେ ନା କି ସାର୍? ଭିଡ଼ିଓ ବ୍ଲଗ୍ ମାନେ ଆମର ପୁରା ଗାଉଁଲି ଟାଇପ୍ର ଯେମିତି ଆମର ଚାଲିଛି, ତ ସେମିତି ଭାବରେ ଆମର ପୁରା ମାନେ ଗାଁ ଗହଳିରେ ଯେମିତି କିଛି ମାନେ ଆମର ହୁଏ, ତ ସବୁ ପ୍ରକାର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଭାଇଙ୍କର ମାନେ କମେଣ୍ଟ ଥିଲା ଯେ ଗାଁ ଭିଡ଼ିଓ ପୁରା କରିବା ପାଇଁ, ଗାଁରେ କେମିତି କ'ଣ ଚାଲିଛି ସେମିତି। ତ ମୁଁ ପୁରା ଫୁଲ୍ ଆପଣମାନଙ୍କୁ ଦେଖାଉଛି। ଆମର ଯେତିକି ତର ମାନେ କରିପାରୁଛେ, ତ ଆମେ ସବୁ ଭଲ କରିବା ପାଇଁ ଚାହୁଁଛୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଦେନ୍ ଜାଣିପାରିବେ ସବୁ କିଛି। ନା କିସ କହୁଛୁ ମାମା? ଏ I
ଭାଇକି ଦବୁ ବାବା ପାଣି।
ଦି ଜଣ ବସିଛି। ମାମା, ମାମା, ଆଉ କିଛି କହିଛୁ, କିଛି କହିଛୁ? ଆଉ ଜଣେ ସେପଟେ ଛିଡ଼ା ହେଇଛି, ଦେଖ। ଆୟ, ସେପଟେ ଛିଡ଼ା ହେଇଛି, ତାକୁ ଖାଲି ନାଜ ଲାଗୁଛି। ହଁ, ମାନେ ଆପଣମାନେ କେମିତି କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି କମେଣ୍ଟ କରିବେ, ବହୁତ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଆପଣମାନେ କୁହନ୍ତୁ କେମିତି କ'ଣ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ବହୁତ ଜଲ୍ଦି ସେମିତି ଭିଡ଼ିଓ ଆପଣମାନଙ୍କର ମାନେ କଥାରେ ମୁଁ ଭିଡ଼ିଓ ତିଆରି କରିବି, ତ ଆପଣମାନେ ଯେମିତି ଖୁସି ହେବେ। ତ ଆପଣମାନେ ଯଦି କହିବେ, ତ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଆଗକୁ। ତ ଯେହେତୁ ଟିକେ ପ୍ରୋବ୍ଲେମ୍ ଯୋଗୁରୁ ଅଛି, ତ ସେଥିପାଇଁ ମୁଁ କେଣେ ଯାଇପାରୁନି ଭିଡ଼ିଓ କରିବା ପାଇଁ। ତ ଘର ପାଖରେ ଯେହେତୁ ରହୁଛି ମୁଁ, ତ ଘର ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଡେଲି ପୋଷ୍ଟ ଦେଉଛି, ଆପଣମାନେ ଜାଣିଥିବେ। ତ ଯେତିକି ଜଣ ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ଦିଲ ସେ ଧନ୍ୟବାଦ ଦେଉଛି। ତ ସାଙ୍ଗମାନେ, ତ ଏମିତି ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ ଏବଂ ଭିଡ଼ିଓ ଫୁଲ୍ ଦେଖନ୍ତୁ। ମୁଁ ଆପଣମାନଙ୍କର ଆଶା କେବେ ନିରାଶା କରିବିନି। ତ ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛୁ। ତ ନେକ୍ସଟ ବ୍ଲଗ୍ ଆଣିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।